ବରଗଡ଼ ଜିଲ୍ଲା ବରପାଲିଠାରେ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀମତୀ ରୀତା ସାହୁ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ବୟନଶିଳ୍ପ ଓ ହସ୍ତତନ୍ତ୍ର ବିଭାଗ ତରଫରୁ ଏବଂ ଦିନେଶ ଗହିର, ଏନ୍ଏସି ଅଧ୍ୟକ୍ଷ, ରୀନା ଥଇତ, ବ୍ଲକ ଅଧ୍ୟକ୍ଷଙ୍କୁ ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବାନ୍ଧ ଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ତିଆରି ବାନ୍ଧ ଚିତ୍ରକୁ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ଅଶୋକ ପଣ୍ଡା ସହଯୋଗ କରିଥିଲେ। ସଂଘର ଆବାହକ ରକ୍ଷାକାରୀ ବିସି ବିବରଣୀ ପାଠ କରିଥିବା ବେଳେ ସାମ୍ବାଦିକ ବାଳକିଶୋର ଖଡେଙ୍ଗା ସହଯୋଗ କରିଥିଲେ। ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବରଗଡ଼ ଜିଲ୍ଲା ବରପାଲିଠାରେ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀମତୀ ରୀତା ସାହୁ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ବୟନଶିଳ୍ପ ଓ ହସ୍ତତନ୍ତ୍ର ବିଭାଗ ତରଫରୁ ଏବଂ ଦିନେଶ ଗହିର, ଏନ୍ଏସି ଅଧ୍ୟକ୍ଷ, ରୀନା ଥଇତ, ବ୍ଲକ ଅଧ୍ୟକ୍ଷଙ୍କୁ ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବାନ୍ଧ ଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ତିଆରି ବାନ୍ଧ ଚିତ୍ରକୁ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ଅଶୋକ ପଣ୍ଡା ସହଯୋଗ କରିଥିଲେ। ସଂଘର ଆବାହକ ରକ୍ଷାକାରୀ ବିସି ବିବରଣୀ ପାଠ କରିଥିବା ବେଳେ ସାମ୍ବାଦିକ ବାଳକିଶୋର ଖଡେଙ୍ଗା ସହଯୋଗ କରିଥିଲେ। ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବରଗଡ଼ ଜିଲ୍ଲା ବରପାଲିଠାରେ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀମତୀ ରୀତା ସାହୁ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ବୟନଶିଳ୍ପ ଓ ହସ୍ତତନ୍ତ୍ର ବିଭାଗ ତରଫରୁ ଏବଂ ଦିନେଶ ଗହିର, ଏନ୍ଏସି ଅଧ୍ୟକ୍ଷ, ରୀନା ଥଇତ, ବ୍ଲକ ଅଧ୍ୟକ୍ଷଙ୍କୁ ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବାନ୍ଧ ଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ତିଆରି ବାନ୍ଧ ଚିତ୍ରକୁ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ଅଶୋକ ପଣ୍ଡା ସହଯୋଗ କରିଥିଲେ। ସଂଘର ଆବାହକ ରକ୍ଷାକାରୀ ବିସି ବିବରଣୀ ପାଠ କରିଥିବା ବେଳେ ସାମ୍ବାଦିକ ବାଳକିଶୋର ଖଡେଙ୍ଗା ସହଯୋଗ କରିଥିଲେ। ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବରଗଡ଼ ଜିଲ୍ଲା ବରପାଲିଠାରେ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀମତୀ ରୀତା ସାହୁ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ବୟନଶିଳ୍ପ ଓ ହସ୍ତତନ୍ତ୍ର ବିଭାଗ ତରଫରୁ ଏବଂ ଦିନେଶ ଗହିର, ଏନ୍ଏସି ଅଧ୍ୟକ୍ଷ, ରୀନା ଥଇତ, ବ୍ଲକ ଅଧ୍ୟକ୍ଷଙ୍କୁ ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବାନ୍ଧ ଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ତିଆରି ବାନ୍ଧ ଚିତ୍ରକୁ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ଅଶୋକ ପଣ୍ଡା ସହଯୋଗ କରିଥିଲେ। ସଂଘର ଆବାହକ ରକ୍ଷାକାରୀ ବିସି ବିବରଣୀ ପାଠ କରିଥିବା ବେଳେ ସାମ୍ବାଦିକ ବାଳକିଶୋର ଖଡେଙ୍ଗା ସହଯୋଗ କରିଥିଲେ। ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।